ବିଶ୍ୱକପ୍ ଧରି ରାତି ସାରା ନିଜ ଖଟରେ ଶୋଇଲେ ମେସି, ଆଉ ସକାଳୁ ଉଠୁ ଉଠୁ ଲେଖିଲେ ଗୁଡ୍ ମର୍ଣ୍ଣିଂ। ମେସିଙ୍କର ଏହି ଫଟୋ ଏବେ ତାଙ୍କ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି ଏବଂ ସମସ୍ତେ ତାଙ୍କୁ ଦେଉଛନ୍ତି ଅନେକ ସାରା ଶୁଭେଚ୍ଛା। ଯେଉଁ ପରମ୍ପରା ଆରମ୍ଭ କରିଥିଲେ ଡିଏଗୋ ମାରାଡୋନା 1986ରେ, 2022ରେ ତାହାକୁ ପୁନର୍ଜୀବିତ କରିଛନ୍ତି ଲିଓନେଲ ମେସି। ଆର୍ଜେଣ୍ଟିନା ଯିଏକି ଏବେ ତୃତୀୟ ଥର ପାଇଁ ଫୁଟବଲରେ ବିଶ୍ୱ ଚାମ୍ପିୟନ ହେଇଛି। 1978ରେ ଡାନିଏଲ ପାସରେଲା, 1986ରେ ଡିଏଗୋ ମାରାଡୋନା ଆଉ 2022ରେ ଲିଓନେଲ ମେସି ଏହି ବିଶ୍ୱକପ୍କୁ ଆର୍ଜେଣ୍ଟିନା ପାଇଁ ଜିତିଛନ୍ତି। କତାରରେ ଖେଳାଯାଉଥିବା ଫିଫା ୱାର୍ଲଡ କପ୍ରେ ଲିଓନେଲ ମେସି ଜିତେଇଛନ୍ତି ଆର୍ଜେଣ୍ଟିନାକୁ ନିଜ ଟିମ୍ ସହିତ ବିଶ୍ୱକପ୍। ଆଉ ଏହାପରେ ସମଗ୍ର ବିଶ୍ୱରେ ତାଙ୍କ ପାଇଁ ଆସୁଛି ଶୁଭେଚ୍ଛାର ସୁଅ। ଆଉ ବିଶ୍ୱକପ୍କୁ ନିଜ ବେଡ୍ରେ ଏମିତି ଧରି ଶୋଇଛନ୍ତି ରାତିସାରା ଲିଓନେଲ ମେସି। ଲିଓନେଲ ମେସି ଯିଏକି ନିଜର ଦେଶକୁ ଜିତାଇଛନ୍ତି ତୃତୀୟ ଥର ପାଇଁ, ଆଉ ତା ସହିତ ସମଗ୍ର ବିଶ୍ୱରେ ତାଙ୍କୁ ଏବେ ଶୁଭେଚ୍ଛାର ସୁଅ ଛୁଟୁଛି। ଫ୍ରାନ୍ସକୁ ହରାଇ ଲିଓନେଲ ମେସି ଯେଉଁଭଳି ଭାବେ ଡ୍ରିମଲ୍ୟାଣ୍ଡରେ ନେଇଯାଇଛନ୍ତି ନିଜ ଦେଶକୁ, ତାହା ସମସ୍ତେ ଏବେ ପ୍ରଶଂସା କରୁଛନ୍ତି। କ୍ୟାପ୍ଟେନ୍ ହିସାବରେ 172ଟି ମ୍ୟାଚ୍ ଖେଳିଥିବା ବେଳେ 98ଟି ଗୋଲ୍ କରିଛନ୍ତି ସେ ତାଙ୍କ କ୍ୟାରିୟରରେ। ଲିଓନେଲ 2006ରେ ପ୍ରଥମ ୱାର୍ଲଡ କପ୍ ଖେଳିଥିଲେ। ତେବେ ତାଙ୍କ ଜୀବନରେ ଅଦ୍ୟାବଧି 5ଟି ୱାର୍ଲଡ କପ୍ ଖେଳିଛନ୍ତି। ୱାର୍ଲଡ କପ୍ରେ 26ଟି ମ୍ୟାଚ୍ ଖେଳିଥିବା ବେଳେ ସେ 13ଟି ରେକର୍ଡ ସଂଖ୍ୟକ ଗୋଲ୍ କରିଛନ୍ତି। ଆଉ ତା ସହିତ 2ଟି ୱାର୍ଲଡ କପ୍ ମଧ୍ୟ ଫାଇନାଲରେ ନିଜ ଦେଶକୁ ନେଇଯାଇଛନ୍ତି। 2014ରେ ତାଙ୍କ ଦେଶକୁ ସେ ନେଇଥିଲେ ୱାର୍ଲଡ କପ୍ର ଫାଇନାଲ୍ସକୁ, କିନ୍ତୁ ତାହା ସେ ଜିତି ପାରିନଥିଲେ। କିନ୍ତୁ ସେହି ସ୍ୱପ୍ନଟି ସେ 2022ରେ ପୂରଣ କରିଛନ୍ତି ଏବଂ ତା ସହିତ ୱାର୍ଲଡ କପ୍ 2022ରେ ସମ୍ପୂର୍ଣ୍ଣ 7ଟି ଗୋଲ୍ କରି ସେ ସିଲଭର ବୁଟ୍ ବି ଜିତିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।